ଆଜି ଯେମିତି କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା, ତାକୁ ଆମେ ପ୍ରତିହତ କରିଛେ। ଠିକ୍ ଆଜିକୁ ବର୍ଷେ ତଳେ ଏଇ ଜୁନ୍ 12 ତାରିଖରେ, ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା ଏବଂ ଜୁନ୍ 12 ତାରିଖରେ ଗୋଟେ ସରକାର, ଭାଜପା ସରକାର ଶପଥ ନେଇଥିଲା। ସେଇଦିନ ଓଡ଼ିଶାର ରାଜନୈତିକ ଆକାଶରେ, ଅର୍ଥନୈତିକ ଆକାଶରେ, ସାମାଜିକ ଜୀବନର ଆକାଶରେ ଏକ କଳାହାଣ୍ଡିଆ ମେଘ ଆମକୁ ଆଚ୍ଛନ୍ନ କରି ରଖିଛି, ଯାହାର ପରିଣାମ ସ୍ୱରୂପ ଆଜି ସମଗ୍ର ଓଡ଼ିଶାର ବାତାବରଣ ନଷ୍ଟ ହୋଇଯାଇଛି। ଏବଂ ଯେତେବେଳେ ସବୁ କ୍ଷେତ୍ରରେ ବିଫଳ ହେଇଛି ଭାରତୀୟ ଜନତା ପାର୍ଟି ସରକାର, ରାଜ୍ୟରେ ଗୋଟେ ବର୍ଷ ପୂରଣ କଲାବେଳେ ଏବଂ କେନ୍ଦ୍ରରେ 11 ବର୍ଷ ପୂରଣ କଲାବେଳେ ତାର ହିସାବ ଦିଆହେଉଛି, ସଫଳତାର ଫର୍ଦ୍ଦର କାହାଣୀ ବଖାଣୁଛନ୍ତି ଏବଂ ସେ କାହାଣୀକୁ ପୁଷ୍ଟି କରିବା ପାଇଁ ଆସନ୍ତା 20 ତାରିଖ ପରଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ଯିଏ ଏବେ କାନାଡ଼ା ଟୁରରେ ଅଛନ୍ତି। ଯେତେବେଳେ ବିଶ୍ୱର ନେତାମାନେ ଫଟୋ ଉଠେଇଲେ, ଆଗ ଧାଡ଼ିରେ ତାଙ୍କ ସ୍ଥାନ ମିଳିଲାନି, ପଛରେ ଛିଡ଼ା ହେଲେ। ବିଶ୍ୱଗୁରୁ ବୁଲଉଥିବା ମଣିଷ ଭାରତର ଚାରିପଟେ ଯେତେ ଦେଶ ଅଛି, ନେପାଳ ହଉ, ଭୁଟାନ ହଉ, ବାଂଲାଦେଶ ହଉ, ଶ୍ରୀଲଙ୍କା ହଉ, ପାକିସ୍ତାନ ହଉ, ଚାଇନା ହଉ, ମିଆଁମାର ହଉ, କାହା ସାଥିରେ ଭଲ ସମ୍ପର୍କ ରଖିପାରୁନଥିବା ମଣିଷଟିଏ, ସେ ଆସନ୍ତା ପରଦିନ ଆସିବେ ବକ୍ତବ୍ୟ ରଖିବା ପାଇଁ। ମୁଁ ଏ ମଞ୍ଚ ଉପରୁ ଯୁବ ଛାତ୍ରମାନଙ୍କର ଏ ଯେଉଁ ମହାସମ୍ମିଳନୀ ହେଇଛି, ଉନ୍ମାଦନା ଦେଖାଦେଇଛି, ଉଦ୍ବଳନ ଦେଖାଦେଉଛି, ଇଏ ହେଉଛି ଅସନ୍ତୋଷର ଯେଉଁ ପ୍ରକଟ ହେଇଛି ଏଠି ଏବଂ ତାଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ପୁଣି ଆଉଥରେ ନବୀନ ପଟ୍ଟନାୟକ ସରକାର ଫେରିବ, ଏ କଳା ସରକାର ହଟିବ। ସେଇ ମଞ୍ଚରୁ ପ୍ରଶ୍ନ ପଚାରିବାକୁ ଚାହେଁ ଆସନ୍ତା ପରଦିନ ପାଇଁ। ଗତ ବର୍ଷ ମେ ମାସରେ, ଜୁନ ମାସରେ ଯେତେବେଳେ ପ୍ରଚାର କରୁଥିଲ, ସେତେବେଳେ କହିଥିଲ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଚାବିଟା କୁଆଡ଼େ ପଳେଇଛି, ଆମେ ଆସିଲା ମାତ୍ରେ ଖୋଜିକି ଆଣିକି ଓଡ଼ିଶା ଲୋକଙ୍କୁ ଧରେଇ ଦେବୁ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଉତ୍ତର ରଖିବେ ଆସନ୍ତା ପରଦିନ। ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ ଆପଣ କହିଲେ ଓଡ଼ିଶା ଆସିବା ପୂର୍ବରୁ, ଓଡ଼ିଆ ଅସ୍ମିତାକୁ ରଖିବାକୁ ମୁଁ ଓଡ଼ିଶା ଯାଉଛି। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଯେତେବେଳେ ମଞ୍ଚ ଉପରେ ଛିଡ଼ା ହେଇଥିବେ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀମାନେ ଥିବେ, ଯେତେବେଳେ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ଥିବେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ କର୍ମକର୍ତ୍ତାମାନେ ଉପସ୍ଥିତ ଥିବେ, ମୁଣ୍ଡ ପିଛା 400 ଟଙ୍କା, ତାପରେ ଗାଡ଼ି ଘୋଡ଼ା ଦେଇକି ଆଣିବାର ବ୍ୟବସ୍ଥା ଯେତେବେଳେ ସେମାନେ କରିଛନ୍ତି, ତାଙ୍କ ଆଗରେ ବଖାଣିବେ, ଓଡ଼ିଆ ଅସ୍ମିତା କଥା ବଖାଣିବେ। ଓଡ଼ିଆ ଅସ୍ମିତା କଥା ବଖାଣିଲା ବେଳେ ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଜଗନ୍ନାଥଙ୍କର ରଥଯାତ୍ରାରେ ବଳଭଦ୍ର ମହାପୁରୁଷ ଯେତେବେଳେ ପଡ଼ିଗଲେ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲେ, ତଦନ୍ତ କୋଉଠି ରହିଲା, ତାର ଜବାବ ମାଗିବେ ତାଙ୍କର ମନ୍ତ୍ରିମଣ୍ଡଳକୁ, ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଚାରିଦ୍ୱାର ଖୋଲିଦେଲ, ଯାହାକି ସମ୍ପୂର୍ଣ୍ଣ ଗୋଟେ ମିଛ କଥା, ଏବଂ କୁଆଡ଼େ ଭିଡ଼କୁ ତମେ ନିୟନ୍ତ୍ରଣ କରିବାର କଥା କହିଥିଲ, ସମସ୍ତେ ହାମୁଡ଼ି ପଡୁଛନ୍ତି, ଶ୍ୱାସରୁଦ୍ଧ ହେଉଛନ୍ତି, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ମୁଁ ପଚାରିବାକୁ ଚାହେଁ, ଦିଲ୍ଲୀରେ ବିଜେପି ସରକାର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଟ୍ରିପୁଲ ଇଞ୍ଜିନ ସରକାର। ବଡ଼ ବଡ଼ କଥା କହୁଥିଲ, 24 ବର୍ଷ ଭିତରେ କେତେ ନିନ୍ଦା ଅପବାଦ ତୋଳିଥିଲ। ମୁଁ ବିଧାନସଭା ଭିତରେ ପ୍ରଶ୍ନ ପଚାରିଥିଲି, ଅନେକ ବାର କହିଛି, ହୁଏତ ଭଗବାନଙ୍କର ଇଚ୍ଛା ଥିବ ତୁମକୁ ଓଡ଼ିଶାରେ ସରକାରକୁ ଆଣିଥିବେ, ମହାନଦୀରେ ପାଣି ଆସିବ, 16ଟା ଜିଲ୍ଲା ଯାହାକି ଓଡ଼ିଶାର ଜୀବନ ରେଖା, ସେଇଥିରେ ହୁଏତ ପାଣି ଆସିବ। ପାଣି ଆସିବ କ'ଣ, ଅଧିକାରୁ ଅଧିକା ଛତିଶଗଡ଼ ବନ୍ଧ ବାନ୍ଧୁଛି, ଆଲୋଚନା ହଉନାହିଁ, ଗତ 6 ମାସ ଭିତରେ ଟ୍ରିବ୍ୟୁନାଲ ମଧ୍ୟ ବସିଲା ନାହିଁ। ମୁଁ ପ୍ରଶ୍ନ ପଚାରୁ ଚାହେଁ, ଓଡ଼ିଆ ଅସ୍ମିତା ଏଇଠି ବ୍ୟାହତ ହେଇଛି କି ନାହିଁ? ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ପୋଲାଭରମ, ଆନ୍ଧ୍ରର ଚନ୍ଦ୍ର ହେଉଛନ୍ତି ଇନ୍ଦ୍ର, ଆନ୍ଧ୍ରର ଇନ୍ଦ୍ର ହେଉଛନ୍ତି ଚନ୍ଦ୍ରବାବୁ ନାଇଡୁ। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଆନ୍ଧ୍ରର ଇନ୍ଦ୍ର ହେଉଛନ୍ତି ଚନ୍ଦ୍ର। ତମକୁ ପଚାରିବାକୁ ଚାହେଁ, ଆନ୍ଧ୍ରପ୍ରଦେଶର ପୋଲାଭରମ କରିବା ପାଇଁ ତମେ 16,000 କୋଟି ଟଙ୍କା ଦେଇଦେଲ, ବିହାରକୁ ପଇସା ଅଜାଡ଼ି ଦେଲ। ପୋଲାଭରମରେ ଓଡ଼ିଶାର ମାଲକାନଗିରିର ଦୁଇଟି ବ୍ଲକ, ପଡ଼ିଆ ଓ ମୋଟୁ ବ୍ଲକ ବୁଡ଼ିଯିବ। ଆମେ 20 20 ଜଣ ଏମପି ପଠେଇଛୁ, ମୁହଁରେ ତାଲା ପକେଇକି ପାର୍ଲାମେଣ୍ଟରେ ବସିଛନ୍ତି। ସେଇ ଏମପି ମାନେ ମଧ୍ୟ ମଞ୍ଚ ଉପରେ ଥିବେ, ପଚାରିବେ ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀ ପଚାରିବେ ତାଙ୍କୁ ଯେ ପୋଲାଭରମର ଉଚ୍ଚତା କମେଇବ ନା ଚନ୍ଦ୍ରବାବୁ ନାଇଡୁ ପାଖରେ ତମେ ଦି ହାତ ଟେକିକି ସରେଣ୍ଡର କରିଛ? ଜବାବ ଦେବେ। ଓଡ଼ିଆ ଅସ୍ମିତା ମାଡ଼ ଖାଉଛି ପୋଲାଭରମରେ, ଏ ଜବାବ ମଧ୍ୟ ସେ ଦେବାକୁ ପଡ଼ିବ।